କ୍ରିକେଟ ବିଶ୍ୱକପ୍ରେ ଆଜି ଶ୍ରୀଲଙ୍କାକୁ ଭେଟିବ ଭାରତ। ମ୍ୟାଚ୍ ଜିତି ସେମିଫାଇନାଲ ଟିକେଟ୍ ନିଶ୍ଚିତ କରିବା ଲକ୍ଷ୍ୟରେ ରୋହିତ ବାହିନୀ। ଆହତ ଯୋଗୁଁ ଆଜି ବି ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା। ଇଡି ସମନକୁ ନେଇ ଦିଲ୍ଲୀ ଦରବାର ହୁଲୁସ୍ତୁଲ। ଅବକାରୀ ଦୁର୍ନୀତି ମାମଲାରେ ଆଜି ଇଡି ନିକଟରେ ହାଜର ହେବେ ଅରବିନ୍ଦ କେଜରିୱାଲ। ବିରୋଧୀଙ୍କ ଅଭିଯୋଗ, ତଦନ୍ତକାରୀ ସଂସ୍ଥା ପାଲଟିଛନ୍ତି ମୋଦି ସରକାରଙ୍କ ହାତବାରିସି। ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ। ଖୋର୍ଦ୍ଧା ଜିଲ୍ଲାକୁ ମରୁଡ଼ି ଘୋଷଣା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଚାଷୀଙ୍କ ଦାବି। ସେପଟେ କେବେ ଖୋଲିବ ମଣ୍ଡି ଚାହିଁ ବସିଛନ୍ତି ବରଗଡ଼ ଚାଷୀ। ମଧ୍ୟପ୍ରାଚ୍ୟରେ ଭୟଙ୍କର ହେଉଛି ଯୁଦ୍ଧ। ଇସ୍ରାଏଲ ସେନା ଏବଂ ହମାସ ଆତଙ୍କୀଙ୍କ ଭିତରେ ଲଢ଼େଇ। ସେପଟେ ଗାଜାରେ ମାନବୀୟ ସଙ୍କଟ ନେଇ ବଢୁଛି ଚିନ୍ତା। ସାମୟିକ ଯୁଦ୍ଧ ବିରତି ସପକ୍ଷରେ ଆମେରିକା ରାଷ୍ଟ୍ରପତିଙ୍କ ମତ। ଲକ୍ଷ୍ମୀ ବସ୍ରେ ସିଟ୍ ପାଇଁ ଠେଲାପେଲା। କିଏ ଝରକା ବାଟେ ପଶୁଛି ତ କିଏ ଭିଡ଼ ଠେଲି ଆଗକୁ ଯାଉଛି। ମାଲକାନଗିରି ଚିତ୍ରକୁଣ୍ଡାରୁ ଆସିଲା ଦୃଶ୍ୟ। ବିଳମ୍ବରେ ବସ୍ ପହଞ୍ଚିବା ପରେ ଯାତ୍ରୀଙ୍କ ଭିତରେ ପ୍ରତିଯୋଗିତା। ଆରମ୍ଭ ହେଲା ମୟୂରଭଞ୍ଜ ମହୋତ୍ସବ 2023। ପାରମ୍ପରିକ ଶୋଭାଯାତ୍ରା, ବାଦ୍ୟଯନ୍ତ୍ରରେ ଦୁଲୁକିଲା ବାରିପଦା। ପ୍ରଥମ ଦିନରେ 12ରୁ ଅଧିକ ପାରମ୍ପରିକ ନୃତ୍ୟ ଦଳର ପ୍ରଦର୍ଶନ। 11 ଯାଏ ଚାଲିବ କାର୍ନିଭାଲ।